ଥାନାକୁ ଗଲେ ଦେବଗଡ଼ ରାଣୀ। ବିଶ୍ବକପ୍ ହକି ଟ୍ରଫି ଦେବଗଡ଼ ରାଜପ୍ରସାଦକୁ ନିଆଯିବା ଘଟଣାରେ ରାଣୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଥିବା ଥାନାରେ ଅଭିଯୋଗ କରିଛନ୍ତି ନିଜେ ରାଣୀ ଅରୁନ୍ଧତୀ କୁମାରୀ ଦେବୀ। ସ୍ଥାନୀୟ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ସମ୍ପର୍କୀୟ ଭାଇ ସତ୍ୟନାରାୟଣ ପାଣିଗ୍ରାହୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ରାଣୀ। ସତ୍ୟନାରାୟଣଙ୍କ ବିରୋଧରେ ରାଣୀ ଦେଇଥିବା ଏଫଆଇଆର ନକଲ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି ରାଣୀଙ୍କ ସ୍ୱାମୀ ତଥା ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ତେବେ ଏଫଆଇଆର୍ରେ ରାଣୀ ଅରୁନ୍ଧତୀ ଉଲ୍ଲେଖ କରିଛନ୍ତି ଯେ ହକି ବିଶ୍ୱକପ୍ ଟ୍ରଫି ସ୍ୱାଗତ ସଭାକୁ ଭଣ୍ଡୁର କରିବା ପାଇଁ ଗଣ୍ଡଗୋଳ କରିଥିଲେ ଟିଲୁ। ମହାରାଣୀଙ୍କ ସହିତ ରହିଥିବା ଅନ୍ୟ ମହିଳାମାନଙ୍କ ଜାତିକୁ ନେଇ ଖରାପ କଥା କହିଥିଲେ। ଧର୍ମପତ୍ନୀଙ୍କ ସହିତ ଘଟିଥିବା ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ସାଂସଦ, ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ଦେବଗଡ଼ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣା ପଛରେ ଦେବଗଡ଼ ବିଧାୟକ ଏବଂ ସମ୍ବଲପୁର ସାଂସଦଙ୍କର ବିବାଦ ରହିଥିବା ନେଇ ଚର୍ଚ୍ଚା ଚାଲିଛି। ସମ୍ବଲପୁର ସାଂସଦ ପୂର୍ବରୁ ଦେବଗଡ଼ର ବିଧାୟକ ଥିଲେ ନୀତେଶ ଗଙ୍ଗଦେବ। ଏବେ ବିଜେପିରୁ ସୁବାସ ପାଣିଗ୍ରାହୀ ବିଧାୟକ ଅଛନ୍ତି। ସେପଟେ ରାଣୀ ଅରୁନ୍ଧତୀଙ୍କ ବିରୋଧରେ ମଧ୍ୟ ଦେବଗଡ଼ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ସତ୍ୟନାରାୟଣ ପାଣିଗ୍ରାହୀ। ଉଭୟ ଅଭିଯୋଗକୁ ନେଇ ଥାନାରେ ଦୁଇଟି ଷ୍ଟେସନ ଡାଏରୀ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏକ୍ସାଇଟେଡ ଥିଲୁ କି ଟ୍ରଫି ଆମେ ଦେଖିପାରିବା, ଫଟୋ ନେଇପାରିବା। ତ ଆମେ ଜଗିଲୁ ଆଉ ଯେତେବେଳେ ଟ୍ରଫି ଆସିଗଲା, ସେ ସମୟରେ ଟ୍ରଫିଟା ଷ୍ଟାଣ୍ଡ ଉପରେ ଆସିବା ଥିଲା, ଷ୍ଟାଚୁ ସାମ୍ନାରେ ରଖିକରି ଏଠି ଲୋକମାନେ ଦେଖେଇଥିଲେ। ଲେକିନ ସେଠି ନ ରଖିକରି ଗାଡି ଯୋଉ ଟ୍ରଫି ଧରିଥିଲା ବହୁତ ଆଗକୁ ପଳେଇଗଲା। ତ ଯେତେବେଳେ ଆଗକୁ ଗଲା ତ କେତେ ଲେଡିଜ କହିଲେ, ନାଇଁ ରାନୀମା, ଆମକୁ ଟ୍ରଫି ପାଖକୁ ଯିବାର ଅଛି। ତ ଆମେ କହିଲୁ ଠିକ ଅଛି, କଣ କରିବା, ଆଉ ଡିଷ୍ଟର୍ବ ନାଇଁ କରୁ, ପାଟି ଗଲଜ ନାଇଁ କରିବ, ଶାନ୍ତିରେ ଆମେ ଗାଡି ପାଖକୁ ଗଲୁ। ଆଉ ଯେତେବେଳେ ଯୋଉ ଅଫିସିଆଲ ଥିଲେ ଗାଡି ଉପରେ, ସେମାନେ କହିଲେ କି ଆପଣ ଚଗି ପାରିଲେ ଆପଣ ଚଗନ, ତ ଫଟୋ ଆସିପାରିବ ଟ୍ରଫି ସାଙ୍ଗେ। ଯେତେବେଳେ ଲେଡିଜ ଆଉ ଆମେ ଚଗୁଥିଲୁ, ସେ ସମୟରେ କେତେ ଲୋକ ଆସିକରି ଆମକୁ ଠେଲା ଠେଲି କରି କରି ଆଉ ଜୋର ପାଟି କରି କରି ସେମାନେ ଉପରକୁ ଚଗିଗଲେ। ଆଉ ଆମକୁ ବହୁତ ଖରାପ ଲାଗିଲା, ଥ୍ରେଟନ ଲାଗିଲା ଆଉ ବହୁତ ଦୁଃଖ ବି ଲାଗିଲା କି ଏମିତି ବ୍ୟବହାର ଆମ।